ଆରେ ଡାକ୍ତର ଠିକ ଅଛି ନା ଦେଖେ। ଏଇଟା ମୋର ଭାଇ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବା, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ତ ଏବେ ଆମେ ଯାଉଛୁ ସୋନାଲି ମାମାଙ୍କ ଘରକୁ। ଯାଇନଥିଲୁ ବହୁତ ଦିନ ହେଲା, ଆଉ ତାଙ୍କ ଶ୍ୱଶୁରଙ୍କ ଦେହ ବି ଖରାପ, ତାଙ୍କ ଘରକୁ ଯାଉଛୁ। ଆଉ ତାର ଗୋଟେ ଭିଡ଼ିଓ ମୁଁ କରିଦେଉଛି। ହଁ, ବବି ମୁଁ ଯାଉଛୁ, ସେପଟେ ମିଲୁ ହେରିକା ଯାଉଛନ୍ତି, ଯାଇକି ବୁଲିକି ଆସିବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଯଦି ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଏଇ ଭିଡ଼ିଓରେ ମୁଁ ଆଗରୁ କରିଥିବା ଗୋଟା ଅମୃତଭଣ୍ଡା ଚୁଙ୍ଗୁଡ଼ିର ରେସିପି ସେୟାର କରିବି, ଆପଣ ଦେଖିବାକୁ ଜମା ଭୁଲିବେନି। ବହୁତ ବଢ଼ିଆ ଆଉ ଟେଷ୍ଟି ହେଇଥିଲା। ଚାଲ ଯିବା ମୁଁ ସୋନାଲି ମାମାଙ୍କ ଘରକୁ। ବବିର ମୋର ଯାଉଛୁ।
ଡାଇରେକ୍ଟ ସେଠିକି ଲାଗିଯାଏ।
କୋଉଠି? ହଁ, ବବି ଏଇଟା ରଖିଦେ। ଚାଲ ଯିବା।
ସରିଲାଣି।
ଏବେ ଆମେ ଯାଉଛୁ। ଆସ, ଫୋନ୍ଟା ଆଣିନି।
ତାପରେ
ଆଉ ମୁଁ 16 କେଜି ଓଜନ ବଢ଼ିଛି, ୱେଟ୍ ମାନେ 16 କେଜି ୱେଟ୍ ମୋର ବଢ଼ିଛି। ତାକୁ ମ୍ୟାନେଜ୍ କରିବା ପାଇଁକି ୱେଟ୍ ଅନୁସାରେ,
ହାଇଟ୍ ଅନୁସାରେ 16 କେଜି ଓଜନ ମୁଁ ଅଧିକା ହେଇଯାଇଛି।
ବର୍ଷେ ହେଲା ମୋର ୱାକିଂ ବନ୍ଦ, ସବୁ ବନ୍ଦ। ମୁଁ ଏବେ ଗୋଟେ ନୂଆ ଜାଗାକୁ ଯାଉଛି, ସେଠି ଯଦି ମୋର ସକ୍ସେସ୍ ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଇଟ୍ ଅନୁସାରେ 16 କେଜି ମୋର ଅଛି ଓଜନ।
ନାନୀ, ତମେ ଯା, ଝିଅ ଟିକେ ଡେରି ହବ।
ହଁ, ଆସ ତ।
ତାପରେ ମତେ ଇଚ୍ଛା।
ହଁ, ଆଉ ୱେଟ୍ ବଢ଼ିଲେ ତ ଯାହା ହେବ ଆପଣମାନେ ଜାଣିଛନ୍ତି, ରୋଗ ବୈରାଗ ସବୁ ମାଡ଼ି ବସିବ। ତ ସେଥିପାଇଁ ମୋତେ ୱେଟ୍ କମେଇବାର ଅଛି। ବର୍ଷେ ହେଲା ପୁରା ଆମର ମୋ ପୁଅ ବାହାଘର, ମାନେ ବଣ୍ଟି ବାହାଘର ପରଠୁ ଆମର ମାନେ ୱାକିଂ ହେରିକା ସବୁ ବନ୍ଦ। କାହିଁକିନା ବବିର ଦେହ ଖରାପ ହେଲା, ସିଏ ଯାଇପାରିଲାନି ଚାଲିବାକୁ, ମୁଁ ଏକୁଟିଆ କେମିତି ଯିବି? ଆଉ ଇଏ ତ ନେଲେନି, ଦିନେ ନେଲେ ଆଉ ଦିନେ ନେବେନି। ତ ମୋ ଚାଲିବା ବନ୍ଦ ହେଇଯାଇଛି। ଏକ୍ସରସାଇଜ୍ ଯେତିକି ଘରେ କରୁଛି ଆଉ ୟୋଗା କରୁଛି ସେତିକି କାଫି ନୁହେଁ, ବଢ଼ିଯାଇଛି। ତା ପାଇଁକି ମୋତେ ସବୁ କେମିତି କ'ଣ କରିକି କମେଇବାର ହେବ, କମେଇବି ତ ନିଶ୍ଚିନ୍ତ, କାହିଁକିନା ମୋତେ ଦେହ ଖରାପ କରିକି ରୋଗରେ ପଇସା ଖର୍ଚ୍ଚ କରିବାରେ ନାହିଁ। ମୋ ଚପଲଟା ଓଦା ହେଇଯାଇଛି, ବର୍ଷା ହେଇକି ଚପଲ ସବୁ କାଦୁଅ ଓଦା ହେଇଯାଇଛି ବା, କାଦୁଅ କାଦୁଅ ରହୁଥିଲା। ଆଉ ଚପଲ ଭିତରୁ କାଢ଼ିବାକୁ ପଡ଼ିବ, ସେଟା ପୁଣି ଓଦା ହେବ। ଚାଲ। ହଁ, କି ବବି ଝିଅ ଆସିଲେ ନେଇକି ଯିବ ପା। ଯା। ଚାଲ। କହିଲୁ ପାହାଚ ଗୁଡ଼ାକ ସୋନାଲି ମାମାଙ୍କୁ କହିବୁ ଗୋଟେ ଲିଫ୍ଟ ଲଗେଇଦେବ, ଆଣ୍ଠୁ କ'ଣ ହଉଛି।
ଯିବା ବା। ସୋନାଲି ମାମା ଏତକ ଥୋଇଦେଲା, କୁଆଡ଼େ ଗଲା?
ଗୁଣ୍ଡିଚା ମନ୍ଦିର ଦେଖିବା।
କୁଆଡ଼େ ଗଲ? ଏତକ ଥୋଇ ଦେଇ କୁଆଡ଼େ ଗଲ?
କାଇଁ ଏପଟ ଆମର ଚା ବସେଇବି।
ଆରେ ମତେ 4 ଲିଟର ପାଣି ପିଇବାକୁ କହିଲେ, ମୋର ମାନେ 4 ଲିଟର ପାଣିରୁ ଅନଲୁ ମତେ ବାଥରୁମକୁ ଆଉ ଘର ତର ହଉନି। ପାଣି ଯେତେ ପିଉଛି ମାନେ ବାଥରୁମ।
ମୁଁ ତ ଯେତିକି ଯାଉଛି କିଏ ଯାଉନଥିବ ମତେ ଲାଗୁଛି।
ଥାଳିଏ ପାମ୍ପଡ଼ ଆଣିକି ଦେଲେ, ଆଳୁ ଚିପ୍ସ ହାତରେ ବନେଇଥିଲେ ଆଣିକି ଦେଲେ, ଖାଇସାରିଲା ପରେ ମନେ ପଡୁଛି ଖାଲି ପ୍ଲେଟକୁ ଭିଡ଼ିଓ କରୁଛି।
ଖାଇସାରିକି ଚା ପିଇଦିଅ।
ଲୁଣ ଟିକେ ଖାଇଦେ। ନିଅ।
ଚା ପିଅ।
ଲୁଣଟା ଖାଇବାକୁ ଭଲ ଲାଗେ।
ଲୁଣଟା ଖା। କହିଲା ଲୁଣଟା ଖାଇବାକୁ ଭଲ ଲାଗେ, ମତେ ମନା କରିଛନ୍ତି ଲୁଣ ଖାଇବାକୁ।
ଇଏ ଭଲ ଡାକ୍ତର, ଆଉ ବ୍ୟାଟେରୀ ବାହାରିକି ପଳେଇଛି, ସେ ଦେଖୁଛନ୍ତି ମେସିନ୍।
ଠିକ ପକେଇଦେବି ପଏଣ୍ଟରେ।
ବ୍ୟାଟେରୀ ଖସି ଯାଇଛି, ସେ ବସିକି ଦେଖିଲା ବେଳକୁ ତଳେ ବ୍ୟାଟେରୀ ପଡ଼ିଛି।
ନା, ମୁଁ ଏଇଟା କରେନି, ସିଏ କରନ୍ତି। ହେଲା, ରୁହ, ଚିପା ହବ ଏଇନା।
ହେଲା। ହଁ।
ନାଇଁ ଲୋ ଝିଅଟା ଭଲ।
ସିଏ ଜାଣିପାରୁନୁ ମିଲୁ, ତୋର ସେଟା ଯାଉନି, ସେଟା ଧୀରେ ଧୀରେ ମାନେ ଇଏ ହବ ପୁରା।
ତମେ ପରଦିନ କରିଥିଲ।
ବ୍ଲଡ ପ୍ରେସର ପକେଇଥିଲା। ହଁ, ହେଲା ହେଲା ହେଲା।
ବ୍ଲଡ
ହେଲା ହେଲା, ଦେଖ କେତେ ଅଛି।
ଥରେ ଯୋଉ ମୁଁ ଏମିତି ହସୁଥିଲି, ସୋନିକାର ମା ଦେଖୁ ଦେଖୁନୁ।
ଏ ହଁ ସନା,
ପାଟି କରିବୁନି।
ପାଟି କରନା।
ପ୍ୟାଣ୍ଟ ବନ୍ଦ ହେଇଛି।
ମତେ ସେଠି ଶୀତ ଲାଗିଲା, ମୁଁ ସେଥିପାଇଁ।
ମତେ ବି ଶୀତ ଲାଗେ, ମାନେ ଡାଇରେକ୍ଟ
ବ୍ଲଡ ପ୍ରେସର ଚେକଅପ୍ ହଉଛି। ଗୋଟେ ଡାକ୍ତର ବସିଛନ୍ତି, ଗୋଟେ ପେସେଣ୍ଟ, ଗୋଟେ ଡାକ୍ତର।
ଜଗନ୍ନାଥଙ୍କର ଏଇ ଆଖି ତାର ବଢିଆ ଲାଗେ ସମସ୍ତଙ୍କ ଘରେ ଏଇଟା ଅଛି।
ହଁ,
ହୁଁ।
ଜାଣିଛୁ, ଗୋଟେ ଇନଷ୍ଟାରେ ଗୋଟେ ଝିଅଟା ଯୋଉ ସବୁଥିରେ କରୁଛି, ତାକୁ ଜଣେ ରାଶିରେ କଣ ଦେଇଥିଲା କହିଲା।
ତମେ ତାକୁ ଫଲୋ କରୁଛ, ମୁଁ ବି ଦେଖୁଛି ତାକୁ।
ହଁ, ତାକୁ ରାଶିରେ ତାକୁ ଦେଇଥିଲା। ରାଶିରେ ସେ କେତେ ସୁନ୍ଦର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଗୋଟେ ଛୋଟ ଝିଅଟା ଟି, ଗୋଟେ ଛୋଟ ଝିଅଟା ଯୋଉ କହୁଛି ତମେ।
ନାଇଁ ନାଇଁ, ଛୋଟ ଝିଅଟା ନୁହଁ। ଛୋଟ ଝିଅଟା ଆଉ ଗୋଟେ ବଡ ଝିଅଟା ଆସୁଛି ଚଷମା।
ଆସିଲାନି ଜିରୋ ହେଲା। ଏ ଭାଇ, ମୋର କିଛି ଆଇଲାନି।
ଆବେ ସେ ଡାକ୍ତରଟା ଭଲ ନୁହଁ।
ନର୍ମାଲ ହେଇଯାଇଛି, ନର୍ମାଲ
ଆଁ ନର୍ମାଲ ନୁହଁ, ମାନେ ତା ଉପରେ।
ଆରେ ଆରେ ଆରେ, ଡାକ୍ତର ଠିକ ଅଛି ନା ତାକୁ ଦେଖେ।
ହାଇ।
ଡାକ୍ତର ଠିକ ଅଛି, ମେସିନ୍ ଠିକ ନାହିଁ।
ଏଇଟା ମୋର ଭାଇରାଲ ଭିଡିଓ ହେଲା।
ଏଇଟା ହଉନି ନା କଣ ବିପି ମେସିନ୍ ଟା? ଆଉ ପୂଜା ଆମର କରୁଛି ଯୋଉ ହଉନି, ଉପରକୁ ଆଇଲ।
ହେଇ ଆଇଲା।
ଏ ହେ, ଭୁଲ ଖାଇଲି ସବୁ ବୁଝିଲ।
ଦେଖିଲ, ମେନ୍ ଡାକ୍ତରଠୁ ପରମିଶନ ନେଲେ।
ହଉ ହଉ, ନାଇଁ ନାଇଁ, ଭୁଲ ଅଛି, ଏଇଟା ରହିବ ଏଇଠି।
ଆଲୋ, ତୁ ତଳକୁ ରଖୁନୁ। ମୋର ତ ସେଠି ରଖା ହୁଏ।
କୋଉଠି?
ଯୋଉଠି ରଖା ହେଇଛି।
ଏଠି ତ ହଁ, ଠିକ ଅଛି।
ହୁଁ।
ଚେଞ୍ଜ ରଖୁଛନ୍ତି।
ତାଙ୍କର ଏଇଟା ମାନୁଆଲ କଣ ଥିବ, ଏଇ ଯୋଉ ଏଇଟା କଣ ଥିବ।
ଏବେ ଆସୁଛି ଆସୁଛି ଯେ ଲାଷ୍ଟ ଏଣ୍ଡିଂ ଟା କାଇଁ ଜିରୋ ହେଇଯାଉଛି।
ଦେଖିଆ।
କିଛି ଦେଖେଇଲାନି।
ମେନ୍ ଡାକ୍ତର ଆସିଲେ।
କାଇଁ ହଉନି ତାଙ୍କର ତ।
ବ୍ୟାଟେରୀଟା ଲଗେଇଲୁ କି ପଛଆଡ଼େ?
ହଁ, ଲଗେଇଲି।
କଣ କରିଛନ୍ତି ଡୋରା ଜାଣିଛ ନା ନାଇଁ?
ହଁ।
ବ୍ୟାଟେରୀ ତଳେ ପଡିଛି, କହୁଛନ୍ତି ଏଇଟା କାଇଁ ହଉନି, ଖରାପ ଅଛି। ଦେଖିଲା ବେଳକୁ ବ୍ୟାଟେରୀଟା ତଳେ ପକେଇଛନ୍ତି।
ଦେଖିଲ, ବ୍ୟାଟେରୀ ତ ଲାଗିଛି ସବୁ।
ଦେଇ ଲଗେଇଛୁ କଣ ଅଛି?
ଠିକ ଅଛି।
ସେ ଉପରଟା ଖସି ଯାଇଥିଲା।
ଏଇଟା
ନାଇଁ, ଉପରେ ବ୍ୟାଟେରୀଟା ବାହାରି ପଡିଥିଲା।
ବ୍ୟାଟେରୀଟା। ତାମାନେ ମୋର କିଛି ବ୍ଲଡ ପ୍ରେସର ଦେଖଉନି।
ତାର ଜିରୋ ଦେଖଉଛି।
ଆଇଲା।
ଆଇଲା ଯେ ଜିରୋ ହେଇଯାଉଛି ଲାଷ୍ଟକୁ।
ରମ ଜିରୋ ଠିକ ଲଗେଇ ନଥିଲ।
ଫାଇନାଲ କେତେ? ମୁଁ ଭିଡିଓ କରୁଛି, ଫାଇନାଲ କେତେ?
ଜିରୋ।
ନାଇଁ, ଦେଖୁଛି,
ହଁ ବା, ଏଠି ଜିରୋ। ନାଇଁ ନାଇଁ,
ଏରର ହେଇଯାଉଛି ସେଠି ବୁଝ।
ଡାକ୍ତର ବସିଲେ ହବ।
ଡାକ୍ତର ବସିଲେ।
ହାତରେ ଠିକ ଅଛି କି ଦେଖିଲ।
ହାତଟା ଠିକ ଅଛି ନା ନାଇଁ ଦେଖିଲେ।
ନାଇଁ, ରହିଯା।
ଆଜି ସକାଳ
ସେଇଟା ଯାଉଛି ବା, ତାର ପ୍ରେସର ହଉଛି କହୁଛି ସେଇଟା।
ତମ ମାନେ ଇଏ ହଉଛି କି ସ୍ଲିଙ୍ଗ ହଉଛି, ହଉଛି କି
ହୁଁ, ହଉଛି କିନ୍ତୁ
ହୁଁ,
ସ୍କିମ୍ ହଉଛି କି?
ରିପୋର୍ଟଟା
ହବ ହବ ହବ, ବ୍ୟସ୍ତ।
ସେଇଟା କାହିଁକି କାମ କରୁନି? ହଁ, ସେଟା କଣ ଟିକେ ପ୍ରୋବ୍ଲେମ ହେଇଥିବ।
ଏଟା ଓଲଟା ଲଗଉଛ। ବିପି 100 ନାହିଁ।
ଲଗେଇଛି। ହେଲା।
ଦିଟା ଡାକ୍ତର ଲାଗିଛନ୍ତି।
ଏଇଟା ଆଉ ଏମିତି ପୁରା ରଖ। ନାଇଁ, ଏ ସିଧା ନୁହଁ, ଭାଙ୍ଗିକି ରଖ।
ଫୋଲ୍ଡ ଫୋଲ୍ଡ ଫୋଲ୍ଡ। ହଁ।
ନାଇଁ, ଏମିତି ଏମିତି।
ଏଇଠି ଏମିତି ଲମ୍ବା ରଖ, ଆଉ ଟିକେ ଆଗକୁ ରଖ।
ହଁ ବାସ୍।
ଏଇ ଯୋଉ କିଏ ଫୋନ ମାରିଲାଣି।
ଏଇ ଭାଇ ଭାଇ, ଆରେ ନାଇଁ, ପୁଅ ନା ଭାଇ, ଦେଖିଲୁ
ପୁଅ।
କେଜାଣି।
ଭାଇ ହେଇଥିବ। ଦେଖିଲୁ ବବିନା, କିଏ ଭାଇ ଯଦି ତୁମେ ପଳେଇବୁ।
ଗଲା।
ଲାଇଟ୍ ଉଠୁଛି।
ଦୁର୍ଗା, ତାହେଲେ ମୁଁ ପଳଉଛି ନାନୀ ହେଲା।
ଯା। ହଁ, ଫ୍ରେଶ ହେଇଯାଏ।
ବିପିଟା ଠିକ ରହୁଛି ବା, ନହେଲେ ବିପିଟା ବଢିଯିବ।
ହଁ। ହଁ, ସେଇଆ। କାହା ସାଙ୍ଗେ ଆସିଲୁ? ସାନୁ ବାବୁ ସାଙ୍ଗେ ଆସିଲୁ? ଆମେ ଆସିଛୁ ବୋଲି ଆମ ପଛେ ପଛେ ଆସି ହାଜର।
ଚାଲ ଚାଲ ଚାଲ, କୁଲୁ କୁଲୁ,
ନବାକୁ ଆଇଛି।
ମୁଁ ଭାବିଥିଲି ସାହିଲ ଦୋକାନ ଯିବା, ଟିକେ ଦେଖିବା।
ଚାଲ ଚାଲ। ହଁ, ଚାଲ ଯିବା।
ଇଚ୍ଛା ଥିଲା।
କାହାର ଇଚ୍ଛା ନଥିବ ତାର।
ଏଠି ପୁରା ବରା ତରକାରୀ।
ଉପରକୁ କେମିତି ଆସିଲା?
ମାମିନା ସାଙ୍ଗେ ବା।
ଏଇ ମାମି ନା ତୋ ସାଙ୍ଗେ ଉପରକୁ ଆସିଲା।
ସାହିଲ ଦୋକାନ ଥିବୁ ତ ବିପିଟା ଟିକେ କମି ଯାଇଥାନ୍ତା।
ଏ ହେ, ଦେଖିଲା ଭୁଲ କଲା।
ସାହିଲ ଦେଇଥାନ୍ତେ।
ଯିବୁ ତୁ?
ବଢିଆ ହେଇଛି ଏଇ ଘରଟା।
କହୁଛି ମୁଁ ଏ ରୋଲିଂ ଟା ଧରିକି ଯିବି।
ସବୁବେଳେ ସନ୍ତୁ ଘର ଥିବ।
ହଁ,
କହୁଛି ମୁଁ ଯିବିନି।
ତମକୁ ହିଁ କଷ୍ଟ।
ସେ ମିଲୁକୁ ଦେଖିଦେଲା ତ କହୁଛି ମୁଁ ଯିବିନି।
ଆଜି ମନ ନାହିଁ, ପଳେଇ ଯାଇଛି।
ପିନ୍ଧିବ ନା ଚାଲ
ସମସ୍ତେ ଆସିଛନ୍ତି। ଆମେ ଆସିଥିଲୁ ସୋନାଲି ମାମା ଘରକୁ।
କାହା ସାଙ୍ଗେ ଯିବୁ?
ଭାଇ, ଇଏ ପ୍ରେମ, ଦୁର୍ଗା।
ନା ବଡ଼ବାପା ସାଙ୍ଗେ ଯିବୁ?